ପ୍ରାଇସ୍ ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ଦାବିରେ ଆନ୍ଦୋଳନକୁ ଓହ୍ଲାଇଥିବା ନବନିର୍ମାଣ କୃଷକ ସଂଗଠନର ସରକାରଙ୍କୁ ପୁଣି ଏକ ଚେତାବନୀ। ଫେବୃଆରୀ 5 ଭିତରେ ରାଜ୍ୟ ସରକାର ଚାଷୀଙ୍କ ପାଇଁ ମାସିକ 5000 ଟଙ୍କାର ସୁରକ୍ଷା ଭତ୍ତା ଘୋଷଣା କରିବା ପାଇଁ ସଂଗଠନ ପକ୍ଷରୁ ଦାବି କରାଯାଇଛି। ଏହା ନହେଲେ ଆସନ୍ତା 6 ତାରିଖରେ ସଚିବାଳୟ ଘେରାଉ କରାଯିବ ବୋଲି ନବନିର୍ମାଣ କୃଷକ ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର କହିଛନ୍ତି। ରାଜ୍ୟର ସମସ୍ତ 30 ଜିଲ୍ଲାରୁ ପ୍ରାୟ 3 ଲକ୍ଷ ଚାଷୀ ଏକାଠି ହେବେ ବୋଲି ସେ କହିଛନ୍ତି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବର୍ଦ୍ଧାରୀରେ ଏନେଇ ହୋଇଥିବା ପ୍ରସ୍ତୁତି ବୈଠକ ପରେ ସେ ଏହି ସୂଚନା ଦେଇଛନ୍ତି।
36 ଲକ୍ଷ ଚାଷୀ ପାଇଁ 5000 ଟଙ୍କା ହିସାବରେ 20 ବର୍ଷରୁ 21,600 କୋଟି ଟଙ୍କା ଚାଷୀ ବଜେଟ୍ରୁ ପ୍ରୋଭିଜନ ରଖିବା ପାଇଁ ଚାଷୀ ସୁରକ୍ଷା ଭତ୍ତା ଆମେ ଡାକରା ଦେଇଛୁ। ଆଗାମୀ 5 ତାରିଖ ପର୍ଯ୍ୟନ୍ତ ଯେ ସରକାର ବିଧିବଦ୍ଧ ଘୋଷଣା ନ କରନ୍ତି ଚାଷୀ ସୁରକ୍ଷା ଭତ୍ତା ନେଇକରି, ତାହେଲେ ନିଶ୍ଚିତ ଭାବରେ ଆଗାମୀ 6 ତାରିଖରେ, ଫେବୃଆରୀ 6 ତାରିଖରେ ହାରାହାରି 3 ଲକ୍ଷ ଚାଷୀ ପୁଣି ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିବେ ସରକାରଙ୍କୁ ପଚାରିବା ପାଇଁ।